ବିହାର ନିର୍ବାଚନ ପୂର୍ବରୁ ଲାଲୁଙ୍କ ପରିବାରରେ ଝଡ଼। ତେଜ ପ୍ରତାପଙ୍କୁ ମହଙ୍ଗା ପଡ଼ିଲା ପ୍ରେମ। ବଡ଼ ପୁଅକୁ ଦଳରୁ 6 ବର୍ଷ ପାଇଁ ବହିଷ୍କାର କଲେ ଲାଲୁ। ଦଳ ସହ ପରିବାରରୁ ବି ବିଦା କରିଥିବା ଜଣାଇଲେ। ବଡ଼ ପୁଅ ତେଜ ପ୍ରତାପଙ୍କ ବିରୋଧରେ ବଡ଼ କାର୍ଯ୍ୟାନୁଷ୍ଠାନ ନେଲେ ଆରଜେଡି ମୁଖ୍ୟ ଲାଲୁ ଯାଦବ। ଲାଲୁ ତେଜ ପ୍ରତାପଙ୍କୁ 6 ବର୍ଷ ପାଇଁ ଦଳରୁ ବହିଷ୍କାର କରିଛନ୍ତି। ଏହା ସହିତ ତାଙ୍କୁ ପରିବାରରୁ ମଧ୍ୟ ବିଦା କରିଥିବା ଜଣାଇଛନ୍ତି। ଏନେଇ ସୋସିଆଲ ମିଡିଆରେ ଏକ ପୋଷ୍ଟ ସେୟାର କରି ଲାଲୁ ସ୍ପଷ୍ଟ ସୂଚନା ଦେଇଛନ୍ତି। ଲାଲୁ ନିଜ ଏକ୍ସ ହ୍ୟାଣ୍ଡେଲରେ ପୋଷ୍ଟ କରି ଲେଖିଛନ୍ତି, ଏବେ ତେଜ ପ୍ରତାପଙ୍କର ପରିବାର ଏବଂ ଦଳରେ କୌଣସି ଭୂମିକା ନାହିଁ। ବ୍ୟକ୍ତିଗତ ଜୀବନରେ ନୈତିକ ମୂଲ୍ୟବୋଧକୁ ଅଣଦେଖା କରିବା ସାମାଜିକ ନ୍ୟାୟ ପାଇଁ ଆମର ସାମୂହିକ ସଂଘର୍ଷକୁ ଦୁର୍ବଳ କରିଥାଏ। ବଡ଼ ପୁଅର କାର୍ଯ୍ୟକଳାପ, ସାର୍ବଜନୀନ ଆଚରଣ ଏବଂ ଦାୟିତ୍ୱହୀନ ଆଚରଣ ଆମ ପାରିବାରିକ ମୂଲ୍ୟବୋଧ ଏବଂ ପରମ୍ପରା ଅନୁଯାୟୀ ନୁହେଁ। ତେଣୁ ମୁଁ ତାକୁ ଦଳ ଏବଂ ପରିବାରଠାରୁ ଦୂରେଇ ରଖୁଛି। ଏବେଠାରୁ ତାଙ୍କର ଦଳ ଏବଂ ପରିବାରରେ କୌଣସି ପ୍ରକାରର ଭୂମିକା ରହିବ ନାହିଁ। ତାଙ୍କୁ ଦଳରୁ 6 ବର୍ଷ ପାଇଁ ବହିଷ୍କାର କରାଯାଇଛି। ତେବେ ତେଜ ପ୍ରତାପ ଗତକାଲି ନିଜ ପ୍ରେମିକା ଅନୁଷ୍କା ଯାଦବଙ୍କ ସହ ତାଙ୍କ ପ୍ରେମ ସମ୍ପର୍କ ନେଇ ଘୋଷଣା କରିଥିଲେ। ତେଜ ପ୍ରତାପ ପ୍ରେମିକା ଅନୁଷ୍କା ଯାଦବଙ୍କ ସହ ଏକ ଫଟୋ ସେୟାର କରି ଗତ 12 ବର୍ଷ ଧରି ଅନୁଷ୍କାଙ୍କ ସହ ସମ୍ପର୍କରେ ଥିବା ଲେଖିଥିଲେ। ହେଲେ ପରେ ଏହାକୁ ଡିଲିଟ୍ କରିଦେଇ ତାଙ୍କ ସୋସିଆଲ ମିଡିଆ ହ୍ୟାକ୍ ହୋଇଯାଇଥିବା ଲେଖିଥିଲେ। ଏହା ସହିତ ଫଟୋକୁ ମଧ୍ୟ ଏଡିଟ୍ କରାଯାଇଥିବା ଦର୍ଶାଇଥିଲେ। ହେଲେ ଏହାପରେ ତେଜ ପ୍ରତାପ ଓ ଅନୁଷ୍କା ଯାଦବଙ୍କର ମାଳ ମାଳ ଫଟୋ ସୋସିଆଲ ମିଡିଆରେ ଘୁରି ବୁଲିଥିଲା। ଏହାପରେ ଲାଲୁ ପୁଅ ତେଜ ପ୍ରତାପଙ୍କର ଏଭଳି କାମରେ ଅସନ୍ତୁଷ୍ଟ ହୋଇ ବଡ଼ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ତେଜ ପ୍ରତାପଙ୍କର ପୂର୍ବରୁ ବିବାହ ହୋଇଥିବା ବେଳେ ଏବେ ଆଉ ଜଣେ ଯୁବତୀଙ୍କ ସହ ସମ୍ପର୍କ ସାମ୍ନାକୁ ଆସିବା ପୁରା ବିହାରରେ ଚର୍ଚ୍ଚାର ବିଷୟ ପାଲଟିଛି। ଆଗକୁ ବିହାର ବିଧାନସଭା ନିର୍ବାଚନ ଆସୁଥିବାରୁ ଏହା ଆରଜେଡି ରାଜନୀତିକୁ ପ୍ରଭାବିତ କରିବା ଆଶଙ୍କା ମଧ୍ୟ ରହିଛି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।